ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରୁ ଆସୁଛି ଏକ ଚିନ୍ତାଜନକ ଖବର। ଜଙ୍ଗଲରେ ଲାଗିଥିବା ଭୟାବହ ନିଆଁ ଯୋଗୁଁ ପୋଡ଼ି ପାଉଁଶ ହେଉଛି ବିଶାଳ ଅଞ୍ଚଳ, ଯେଉଁଠି ବନ ବିଭାଗର ଭୂମିକାକୁ ନେଇ ଉଠୁଛି ପ୍ରଶ୍ନ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଓ ରାଇବିଜି ଅଞ୍ଚଳ ନିକଟରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଦିନକୁ ଦିନ ନିଆଁର ପ୍ରକୋପ ବଢ଼ୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜଙ୍ଗଲ ସୁରକ୍ଷା ନେଇ ସରକାରୀ ପ୍ରଚାର ଚାଲିଥିଲେ ମଧ୍ୟ ଘଟଣାସ୍ଥଳରେ ବନ ଅଧିକାରୀଙ୍କ ଉପସ୍ଥିତି ନଥିବା ଦେଖିବାକୁ ମିଳିଛି। ଏହି ନିଆଁରେ ଜଙ୍ଗଲର ଗଛ ପୋଡ଼ା ସହ ଅନେକ କୀଟପତଙ୍ଗ, ବନ୍ୟଜନ୍ତୁଙ୍କ ଜୀବନ ସଙ୍କଟରେ ପଡ଼ିଛି। ଜୀବଜନ୍ତୁମାନେ ପ୍ରାଣ ବଞ୍ଚାଇବା ପାଇଁ ଏଠିକି ସେଠିକି ଦୌଡ଼ିଥିବା ଦୃଶ୍ୟ ଦେଖି ଅଞ୍ଚଳବାସୀ ମଧ୍ୟ ଚିନ୍ତିତ। ଏପରି ସ୍ଥିତିରେ ଜଙ୍ଗଲ ସୁରକ୍ଷା ପାଇଁ ବ୍ୟବହୃତ ଯନ୍ତ୍ରପାତି ବ୍ୟବସ୍ଥା କେଉଁଠି ରହିଛି, ସେ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଜଙ୍ଗଲ ସୁରକ୍ଷାରେ ବନ ବିଭାଗର ତତ୍ପରତା କେତେ ରହିଛି, ତାହା ଏବେ ପ୍ରଶ୍ନବାଚକ ହୋଇପଡ଼ିଛି। ଏହି ଘଟଣାକୁ ନେଇ ବନ ବିଭାଗ କେବେ ସଚେତନ ହେବ ଏବଂ କେବେ ନିଆଁକୁ ପୂର୍ଣ୍ଣ ଭାବେ ଆୟତ୍ତ କରିପାରିବ, ସେହି ଦିଗକୁ ସମସ୍ତଙ୍କ ନଜର। ବିଷମକଟକ ବ୍ଲକରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।